ଶିଶୁ ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା, ଥାନା ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ସମ୍ବଲପୁର ମହିଳା ଥାନା ସାମ୍ନାରେ ରାସ୍ତାରେ ଆଜି ସକାଳେ ଗାଡ଼ି ଧକ୍କାରେ ଏକ ଶିଶୁ ଗୁରୁତର ହୋଇଥିଲା। ମେଡିକାଲ ନେବା ବାଟରେ ଶିଶୁର ମୃତ୍ୟୁ ହୋଇଥିଲା। ଏହାପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଟାଉନ ଥାନା ଆଗରେ ଉତ୍ତ୍ୟକ୍ତ ଲୋକେ ହୋହାଲ୍ଲା କରିବା ସହିତ ଥାନା ଘେରାଉ କରିଥିଲେ। ତେବେ ଚିତ୍ର ସମ୍ବଲପୁର ଆସୁଛି। ସମ୍ବଲପୁର ଟାଉନ ଥାନା ଆଗରେ ସ୍ଥାନୀୟ ଲୋକେ ହୋହାଲ୍ଲା କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଦାବି ରହିଛି କି ଯେଉଁ ଦୁର୍ଘଟଣାରେ ଶିଶୁର ମୃତ୍ୟୁ ହୋଇଛି, ସେ ଦୁର୍ଘଟଣା ଯିଏ କରିଛି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏକ ଦୁର୍ଘଟଣା ହୋଇଥିଲା ମହିଳା ଥାନା ସମ୍ମୁଖରେ, ଏକ ଶିଶୁକୁ ଗୋଟିଏ ଗାଡ଼ି ଧକ୍କା ଦେଇଥିଲା, ଯେଉଁଥିରେ କି ଶିଶୁଟି ଗୁରୁତର ଆହତ ହୋଇଥିଲା। ତାକୁ ମେଡିକାଲ ନେବା ବାଟରେ ହିଁ ଶିଶୁର ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଟାଉନ ଥାନା ଆଗରେ ବିକ୍ଷୋଭ କରୁଛନ୍ତି।
ଆଜ୍ଞା, ଆମେ ଯାଇ ଘରେ ଥିନୁ ଆର୍ ସେ ତ ରୋଡ଼କେ କେନ୍ତା ହେଲା ଆର୍ କି ଗାଡ଼ି ବାଲା ଚେପେଇ ଦେଲା ଆର୍ ଆମେ ଏଇଟା ସବୁ ଶୁନିକରି ଜାଣିଲୁ। କେନ୍ ଗାଡ଼ି ବାଲା, ସେ ଗାଡ଼ି ବାଲା
ଏବେ କାଣା ଚାହୁଁଛ ତମେ?
କାଣା ଚାହୁଁଛ ମାଇ? ଗାଡ଼ି ବାଲା କେନ୍ ଆଡ଼େ ମୋର୍ ପୁଅ ମତେ ଦଉନ୍।
ରୋଡ ତରା ତରାରେ ଆମେ ଆଉଥିଲୁ ହେଲା, ବାବୁ ଦୌଡ଼ିକିରି ଗଲା ବୋଲେ ବାବୁ ଜଷ୍ଟ ପଡ଼ିଲା ବୋଲେ ଗାଡ଼ି ଅଟକେଇ ଦେବାର କଥା, ଗାଡ଼ି ନାଇଁ ମାରଲା, ତାର ଉପରେ ଦୁଇଥର କରି ଚଢ଼େଇ ଦେଲା। ହଁ, ପୁରା ଚଢ଼େଇ ଦେଲା। ପବ୍ଲିକ ଦୌଡ଼ାଲେ, ପବ୍ଲିକର ବି କଥା ନାଇଁ ଶୁଣିଲା ଆଉ ଭାଗିଗଲା। ବୋଲେ ପବ୍ଲିକ ମାନେ ଦୌଡ଼ିକି ତାକେ ଧରଲେ।
କି ଗାଡ଼ି ଏଟା?
ଜିସ୍ପି ହେ।
ଆଚ୍ଛା, କେତେ ଜଣ ଥିଲେ ଏଥିରେ?
ନା।
କେତେ ଜଣ ଥିଲେ? କେତେ ଲୋକ?
ମୁଇଁ ଏକଲା ଥିଲି ଆଉ ଯୋଡ଼େ ଛୁଆ ଥିଲେ।
ତେବେ ଶିଶୁ ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା ଦେଖାଦେଇଛି। ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସମ୍ବଲପୁର ମହିଳା ଥାନା ସାମ୍ନାରେ ରାସ୍ତାରେ ଆଜି ସକାଳେ ଗାଡ଼ି ଧକ୍କାରେ ଏକ ଶିଶୁ ଗୁରୁତର ହୋଇଥିଲା। ମେଡିକାଲ ନେବା ବାଟରେ ଶିଶୁର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଟାଉନ ଥାନା ଆଗରେ ଉତ୍ତ୍ୟକ୍ତ ଲୋକେ ହୋହାଲ୍ଲା କରିବା ସହିତ ଥାନା ଘେରାଉ କରିଥିଲେ। ଇଏ ହେଉଛି ଚିତ୍ର ସମ୍ବଲପୁର ଟାଉନ ଥାନା ସମ୍ମୁଖରେ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଛନ୍ତି ଏବଂ ହୋହାଲ୍ଲା କରୁଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଥିବାର ଯାହା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଯାଇ ପାରିନାହିଁ। ଉତ୍ତ୍ୟକ୍ତ ଲୋକେ ଥାନା ସାମ୍ନାରେ ହୋହାଲ୍ଲା କରୁଛନ୍ତି, ଥାନାକୁ ଘେରାଉ କରିଛନ୍ତି ଏବଂ ଏ ଘଟଣା ଗୋଟିଏ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଶିଶୁର ମୃତ୍ୟୁ ହୋଇଥିଲା। ତାପରେ ଏଭଳି ପରିସ୍ଥିତି ଉପୁଜିଛି। ଦୁର୍ଘଟଣାର ଶିକାର ହୋଇଥିବା ଶିଶୁଟିର ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ସମସ୍ତେ ଥାନା ଘେରାଉ କରିଛନ୍ତି। ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଏ ଘଟଣାରେ। ସମ୍ବଲପୁରରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଦୁର୍ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଏହାପରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଟାଉନ ଥାନା ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ କରିଛନ୍ତି, ହୋହାଲ୍ଲା କରୁଛନ୍ତି, ଥାନା ଘେରାଉ କରିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯାଉଛି। ବର୍ତ୍ତମାନ ସମୟରେ ଏକ ଚିତ୍ର ସମ୍ବଲପୁର ଆସୁଛି। ସମ୍ବଲପୁରରେ ଦୁର୍ଘଟଣା ହୋଇଥିଲା ଆଜି ସକାଳେ। ସମ୍ବଲପୁର ମହିଳା ଥାନା ସମ୍ମୁଖରେ ରାସ୍ତା ପାର ହେଉଥିବା ବେଳେ ଏକ ଶିଶୁକୁ ଗୋଟିଏ ଗାଡ଼ି ଧକ୍କା ଦେଇଥିଲା। ଏହାପରେ ଶିଶୁଟି ଗୁରୁତର ଆହତ ହୋଇଥିଲା। ସେଠାରୁ ଉଦ୍ଧାର କରାଯାଇ ତାକୁ ମେଡିକାଲ ନେବା ବାଟରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏ ବାବଦରେ ଆଉ ଅଧିକ କ'ଣ ସୂଚନା ଆସୁଛି? ପରିସ୍ଥିତି ବର୍ତ୍ତମାନ ସେଠାରେ କ'ଣ ରହିଛି?
ଶୁଣିପାରୁଛନ୍ତି? ଓଡ଼ିଆ ଆସୁନି?
ଓକେ, ସଞ୍ଜୟଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଏ ଘଟଣା ଅତି ଦୁଃଖ ଥିଲା, କାରଣ ଶିଶୁଟି ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ କି ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ସଞ୍ଜୟ ଯୋଡ଼ି ହେଉଛନ୍ତି ଆମ ସହିତ ପୁଣି ଥରେ। ସଞ୍ଜୟ, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବିକ୍ଷୋଭ କରୁଥିଲେ, ହୋହାଲ୍ଲା କରୁଥିଲେ, ସେମାନଙ୍କ ସହିତ ପୋଲିସ ପକ୍ଷରୁ ଆଲୋଚନା କରାଗଲାଣି କି? ସେଠାରେ ପରିସ୍ଥିତି କ'ଣ ରହିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ସଞ୍ଜୟ, ଯଦି ଶୁଣିପାରୁଛନ୍ତି ମୋତେ ତାହେଲେ।
ବର୍ତ୍ତମାନ ମଧ୍ୟ ସେଇ ଉତ୍ତେଜନାମୂଳକ ସ୍ଥିତି ରହିଛି। ଟାଉନ ଥାନା ସାମ୍ନାରେ ଲୋକମାନେ ବର୍ତ୍ତମାନ ଘେରାଉ କରୁଛନ୍ତି ଏବଂ ସେମାନେ ଅଡ଼ି ବସିଛନ୍ତି ଯେ ଯିଏ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେ ସ୍ଥିତି ଜାରି ରହିଛି। ଆପଣ ଦେଖୁଥିବେ, ଟାଉନ ଥାନା ଆଗରେ ପୋଲିସ ଫୋର୍ସ ମୁତୟନ କରାହେଇଛି, ପୋଲିସ ପ୍ରଶାସନ ରହିଛନ୍ତି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟେଇଥିବା ଗାଡ଼ିଟିକୁ ମଧ୍ୟ ଟାଉନ ଥାନା ପରିସରରେ ରହିଛି ଏବଂ ଯିଏ ଗାଡ଼ି ଚଲାଉଥିଲେ ଗାଡ଼ି ଚାଳକ ସେ ମଧ୍ୟ ରହିଛନ୍ତି। ଏବଂ ଏମାନେ ଅଭିଯୋଗ, ଯେଉଁମାନେ ପଡ଼ାର ଲୋକମାନେ ଆସୁଛନ୍ତି, ସାହୁ କଲୋନୀ କୁହନ୍ତୁ, ତାଙ୍କର ଚିହ୍ନା ପରିଚୟ ସମ୍ପର୍କୀୟ ଲୋକମାନେ ଆସିକି ପହଞ୍ଚୁଛନ୍ତି। ଅନ୍ୟପକ୍ଷରେ ଟାଉନ ଥାନା ଗେଟ୍ ବାହାରେ ଏବଂ ଭିତରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏବଂ ଭିତରେ ତାଙ୍କର ଯେଉଁ ବାହାରର ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ଟାଉନ ଥାନା ଭିତର ଦୃଶ୍ୟ। ବାହାରେ ଯେଉଁମାନେ ଅଛନ୍ତି, ସମ୍ପର୍କମାନେ ରହିଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଯିଏ ଦୁର୍ଘଟଣା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ନେଇକି ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏବଂ ଟାଉନ ଥାନା ଭିତରେ କୁହନ୍ତୁ, ବାହାରେ କୁହନ୍ତୁ, ଲୋକମାନେ ବର୍ତ୍ତମାନ ଅଟକିକି ରହିଛନ୍ତି, ଯେଉଁମାନେ ଘେରାଉ କରୁଛନ୍ତି। ଏବଂ ଇତିମଧ୍ୟରେ ଏକ ବୁଝାମଣା ପରିସ୍ଥିତି ସୃଷ୍ଟି କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଏବଂ ଇଏ ହେଉଛି ଟାଉନ ଥାନା ପରିସର ବାହାର ସାମ୍ନାର ଦୃଶ୍ୟ ଏବଂ ଭିତରେ ମଧ୍ୟ ଯିଏ ମୃତ ଶିଶୁ ଯିଏ ଅଛନ୍ତି, ସିଏ ତାଙ୍କ ମା ମଧ୍ୟ ଟାଉନ ଥାନା ଭିତରେ ରହିଛନ୍ତି। ଏବଂ ଯାହା ଖବର ଅଛି ଯେ ଦୁର୍ଘଟଣାଗ୍ରସ୍ତ ଯିଏ ଦୁର୍ଘଟଣା ଘଟେଇଛନ୍ତି ସେ ମଧ୍ୟ ଭିତରେ ଅଛନ୍ତି। ଏବଂ ଗାଡ଼ିର ଚିତ୍ର ଆପଣ ଦେଖୁଥିବେ, ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟେଇଥିଲା ସେ ଗାଡ଼ି ମଧ୍ୟ ଟାଉନ ଥାନା ପରିସରରେ ରହିଛି। ଏବଂ ଉତ୍ତ୍ୟକ୍ତ ଲୋକମାନଙ୍କୁ ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି କିପରି ଏ ଘଟଣାର ଗୋଟେ ସମାଧାନ କରାଯାଇପାରିବ ଏବଂ ଯାହା କ'ଣ ତାଙ୍କ ଦାବି ରହିଛି ସେ ନେଇକି ପୋଲିସ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ, ପଡ଼ାବାସୀଙ୍କ ଭିତରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଇଏ ହେଉଛି ତାଜା ଚିତ୍ର ଏବଂ ସମସ୍ତେ ଚାହୁଁଛନ୍ତି ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ତେଣୁ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ ଚାହୁଁଛ ତୁମେ?
ସାର୍, ଆମେ ମାନହାନି ଦାବା କରବାକୁ ଚାହୁଁଛୁ, ମାନହାନି ଦାବା କରବାକୁ ଚାହୁଁଛୁ।
ଆମେ ଇନସାଫ ଚାହୁଁଛୁ। ଛୁଆର ଜୀବନଟେ ଯାଇଛି, ଛୁଆର ଜୀବନଟେ ଯାଇଛି।
ଆଉ ନ୍ୟାୟ କରବାର ଚାହୁଁଛୁ।
ଯେହେତୁ ସେ ଥରେ ଚେପେଇ ଦେଲା ହେଲା, ଫେର ଦୁବାରା ବ୍ୟାକ୍ କରି କରି ନାଇଁ କାଁ ଚେପେଇ ଦେଇଛି ଆର୍ କହୁଛି କି ମୁଇଁ କରୋଡ଼ପତି ଛୁଆ, ଉଲ୍ଟିଆ ଭୁଜାଲି ସାମାନ ମାରମି କହୁଛି। ହଁ।
କ'ଣ ଚାହୁଁଛ ବର୍ତ୍ତମାନ ସମାଧାନ? ଆପଣ ଦେଖନ୍ତୁ, ଆଉ ଯେଉଁମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନଙ୍କୁ ଦେଖିବା। ଏ ଯେ ପଡ଼ାର ଲୋକମାନେ ରହିଛନ୍ତି ଏବଂ ମଧ୍ୟ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି, ଉତ୍ତେଜନା ରହିଛି। ଏବେ କ'ଣ ଚାହୁଁଛ, କାହିଁକି କ'ଣ ସମାଧାନ ଚାହୁଁଛ?
କ'ଣ ସମାଧାନ ଚାହୁଁଛୁ? ଜୀବନ ତ ପଲେଇ ଗଲା ଆଉ ଜୀବନ ତ ୱାପିସ ଆସେ ନାହିଁ। ଯେନ୍ଟା କରୁଛନ୍ ବିଚାର କରୁନ୍। ଆଉ ସେ କାଣା ୟାଦିରୁ କହୁଛି ସବକେ ମାରମି, ମର୍ଡର କରମି କହୁଛି। ସେ କେଡ଼େ ବଡ଼ ଡନ୍ ହେ, ହାଁ, କେଡ଼େ ବଡ଼ ଡନ୍ ହେ। ଆଉ ଫେର ସେ କହୁଛି ପଇସା ବାଲା ଘରର ପୁଅ ହେ, ପଇସା ଫିକମି କହୁଛେ। ବୋଲେ ପୁଲିସ ମାନେ କାଣା ପଇସା ଖାଇଛନ୍ କେ? ହାଁ, ଯେ ପଇସା ଫିକମି କହୁଛେ, ସେ କେଡ଼େ ବଡ଼ ପଇସା ବାଲା ପୁଅ ହେ?
আর ଯଦି ପୁଲିସ ପଇସା ନାଇଁ ଖାଇ ବୋଲେ କାଁ କରି ତାକେ ସପୋର୍ଟ କରୁଛେ? ଆର୍ ଆମକୁ କିଛି ନାଇଁ, କିଛି ସମାଧାନ ନାଇଁ ଦେବାର। ଆମେ ଗରିବ ଲୋକମାନେ ବୋଲି ଆମକୁ କାଣା ପେଟେ ଲାତ ମାଇଲ ମାଇଲ ଆମର ଜୀବନ ବି ମାରିଦେବ କାଁ? ହଁ।
ଡିସାଇଡ୍ ନାଇଁ ହେଇପାରବା। ଏଟା ତମର ହିଁ ଚାଲ ନା। ମୋର୍ ନାତିକେ 10 ବଜେ କେନ୍ ଡାକ୍ତର ଥିସି, ଅପରେସନ ହେଲା, କିଛି ମୋର୍ ନାତିର ବାହାରଲା ବେଲେ ପୁଲିସ ମାନେ ବି ଯେତେ ଇଣ୍ଡିଆ ବାଲେ ବି ଫସବେଇତି। କହିଲା ଯେ ମୋର୍ ନାତି କିଛି ନାଇଁ ହେବାର କଥା, ମୋର୍ ନାତି ଦେଇଦିଅ, ମତେ କିଛି ମତଲବ ନାଇଁ ନା। ମୋର୍ ନାତି କେ ମାରଛେ, ଗାଡ଼ି ବାଲାର ଗାଡ଼ି ଚଲାଅ ଆର୍ ହେତା ମାନଙ୍କର ବି ଉମର କା ସଜା ଦିଅ, ପୁରା ଉମର କା ସଜା ଦିଅ, କହିଦଉଛେ ମୁଇଁ।
ବାବୁ ଏଠି, ବାବୁ କାଁ ହେଲା, କାହିଁ କାନ୍ଦୁଛୁ?
ମୋର୍ ଭାଇ ଅଛି ସାର୍।
ତୋ ଭାଇ ସେ?
ଆକ୍ସିଡେଣ୍ଟ ହେଇଗଲା।
ତମେ ଥିଲ ସେଇଠି ପାଖରେ ଥିଲ?
ଆରେ ଜୁଆ ଥିଲା, ମତେ କହିଲେ ଡରି କରି ଆରେ ତୋର ଭାଇ ଖରାପ ହେଇଗଲା। ମୁଇଁ ମେଡିକାଲ ଗନି, ଡରିତେ ମେଡିକାଲ ଗନି, ମୋର୍ ଭାଇ ଏନ୍ତା ନାଇଁ, ଝୁଟ ଭାବୁଥିଲି ମୁଇଁ। ଫେର୍ ଡରି ତେଲ ଗନି ବେଲେ ଦେଖିନି ବେଲେ ମୋର୍ ଭାଇ ଆଉଥିଲା ଆଡ଼ୁ, ମୁଁ ଖରାପ ହେଇଗଲା କହିଲେ। ବୋଲେ ମୋର୍ ଭାଇକେ ମୁଇଁ ନାଇଁ ଦେଖି ପାରବାର୍ ଇନ ଚାଲବି ନ।
ସାନ ଭାଇ ସେଟା, ସାନ ଭାଇ?
ହଁ, ମୋର୍ ସାନ ଭାଇ ନ ନାଇଁ ଦେବା, ମୋର୍ ଭାଇକେ ଦେଖେଇବି।
ମିଶି ଖେଳୁଥିଲ ସବୁ?
ଖାଇ ଯାଇଥିଲେ ସାର୍। ଏନୁ ଟେଲା ମାନେ ନାଇଁ ଥିସି, ଟମାଟର ଟୁମାଟର ଘିନି କରି ସେ ପିଲା ସାଙ୍ଗେ ଯାଇଥିଲେ ବେଲେ ସେ ଜାନି ଜାନି କରି ଚପେଇ ଦେଲା। ଥରେ ଚପାଲା ବେଲେ କିଛି ନାଇଁ ହେଇଥିଲା, ତାର ଜୀବନ ଥିଲା। ଡବଲ ଚପେଇ ଦେଲା, ମୁଇଁ ପଇସା ବାଲା ଟଙ୍କା ଦେମିଲେ ମର୍ଡର କରାମି ଏନ୍ତା କହୁଛି।
କ'ଣ ଚାହୁଁଛ ଏବେ?
ଆମକୁ ଛୁଆ ଦରକାର,
ଆମକୁ ଛୁଆ ଦରକାର, ଆମେ ପଇସା ନାଇଁ ନ।
ସାର୍, ଆମକୁ
ଦେଖନ୍ତୁ, ନିଶ୍ଚିତରେ ଇଏ ଯେହେତୁ ଗୋଟେ ଆବେଗର କଥା, କାରଣ ଛୋଟ ଛୁଆଟେ ଏବେ ଅସମୟରେ ମୃତ୍ୟୁ ଘଟିଛି, ଦୁର୍ଘଟଣା ମୃତ୍ୟୁ ଘଟିଛି ଏବଂ ତାକୁ ନେଇକି ନିଶ୍ଚିତ ସେମାନଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଆବେଗ ରହିଛି ଛୋଟ ଛୁଆଟି ପାଇଁ।
ଦୁଃଖ କୋଉଠି ନା କୋଉଠି ରହିଛି ସଞ୍ଜୟ, ଆମେ ଦେଖିପାରୁଛୁ ସେମାନଙ୍କର ପରିବାର ଲୋକେ, ସ୍ଥାନୀୟ ଲୋକେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଦୁର୍ଘଟଣାରେ ଯେଉଁଭଳି ଭାବରେ ଆକସ୍ମିକ ଭାବରେ ଶିଶୁଟିର ମୃତ୍ୟୁ ହୋଇଛି, ତାପରେ ମଧ୍ୟ ସେମାନେ ଦାବି କରୁଛନ୍ତି କିଭଳି ଭାବରେ ଘଟଣାର ସମାଧାନ କରାଯାଉ ଏବଂ ଯିଏ ଦୁର୍ଘଟଣା ଘଟାଇଛି ତା ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ।